କନ୍ଧମାଳ ଜିଲ୍ଲା ଅଧୀନସ୍ଥ ବାଲିଗୁଡା ଏନ୍ଏସି ସଭାଗୃହଠାରେ କନ୍ଧମାଳ ଶାନ୍ତି ଓ ସଦ୍ଭାବନା ସମାଜ ପକ୍ଷରୁ 15ତମ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ସମାଜସେବୀ ଓ ଅବସରପ୍ରାପ୍ତ ପ୍ରଶାସକ ଅମୀର ଚାନ୍ଦ ନାୟକ, ସମାଜସେବୀ ପଞ୍ଚାନନ ନାୟକ, ଫା ମନୋଜ ନାୟକ, ଫା କୁଳକାନ୍ତ ଦଣ୍ଡସେନା, ମଞ୍ଚର ସଭାପତି ପ୍ରଫେସର ପ୍ରଶ୍ନ ବିଷୋୟୀ, ଜିଲ୍ଲା ପରିଷଦ ସଦସ୍ୟ ଜିରିମୟୀ ସୁନା ମଝି, ଟାର୍ଜନ ସାହୁ, ଷ୍ଟିପେନ୍ ନାୟକ, ମିଶନାରୀ ସୁଶାନ୍ତ ନାୟକ, ମିଶନାରୀ ନଳିନୀକାନ୍ତ ନାୟକ, ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟ କାଲେବ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ମଞ୍ଚର ଜିଲ୍ଲା ସାଧାରଣ ସମ୍ପାଦକ ମନୋଜ ଦିଗାଲ ଓ ବାଲିଗୁଡ଼ା ପାଳକ ସଂଘର ବ୍ଲକ ସଭାପତି ଭୀମରାଜ ଦିଗାଲ ପରିଚାଳନା କରିଥିଲେ। କନ୍ଧମାଳ ଶାନ୍ତି ଓ ସଦ୍ଭାବନା ଦିବସ ପାଳନ କାର୍ଯ୍ୟକ୍ରମ ପରିଚାଳନା ମୂଳକ ମୁଖ୍ୟ ଅତିଥିଙ୍କୁ ମଞ୍ଚକୁ ନିମନ୍ତ୍ରଣ କରି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ମଞ୍ଚାସୀନ ଅତିଥି ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ସଭାଗୃହ ଉଦ୍ଘାଟନ ସହ 2007ରୁ 8ରେ କନ୍ଧମାଳ ଜିଲ୍ଲାର ଘଟିଥିବା କନ୍ଧମାଳ ହିଂସାକାଣ୍ଡରେ ମୃତ୍ୟୁବରଣ କରିଥିବା 105 ଜଣ ବ୍ୟକ୍ତିବିଶେଷଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆସନ୍ତା 5 ବର୍ଷ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଦାରିଙ୍ଗବାଡ଼ିଠାରେ ଆୟୋଜିତ ହେବା ନେଇ ମଞ୍ଚର ସଭାପତି ଘୋଷଣା କରିଥିଲେ। ମୁଖ୍ୟ ଅତିଥି ପରିବେଶ ପ୍ରଫୁଲ୍ଲ ସାମନ୍ତରାୟ ଜଙ୍ଗଲ ଜମିକୁ ନିଜର ବକ୍ତବ୍ୟ ରଖିବା ସହ ବିଗତ ଦିନରେ ହୋଇଥିବା ଅପହରଣ ଘଟଣାକୁ ତୀବ୍ର ନିନ୍ଦା ସହ ଗଣତନ୍ତ୍ରର ହତ୍ୟା ବୋଲି ନିନ୍ଦା କରିଥିଲେ। ମୋତେ ଏକ ହୋଟେଲରୁ ହାତ ଓ ମୁହଁ ବାନ୍ଧି ଅପହରଣ କରାଗଲା। ଏହି ଖବର ପ୍ରସାରଣ ହେବା ପରେ ସରକାରଙ୍କ ଉପରେ ଚାପ ପଡ଼ିଲା। ଶେଷରେ ଅପହରଣକାରୀ ମୋତେ ଦୀର୍ଘ 6 ଘଣ୍ଟା ପରେ ଛାଡ଼ିଥିଲେ। ଏହା ଆପଣ ଭଲ ପାଇବା ବୋଲି ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧନ କରି କହିଥିଲେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ। ଏହା ସହ ଅବସରପ୍ରାପ୍ତ ପ୍ରଶାସକ ସମସ୍ତଙ୍କୁ ଏକତ୍ରିତ ହୋଇ ଦେଶର ସ୍ୱାର୍ଥ ନିମନ୍ତେ ହାସଲ ନିମନ୍ତେ ଲଢ଼େଇ କରିବାକୁ ପଡ଼ିବ ବୋଲି ନିଜ ବକ୍ତବ୍ୟରେ ରଖିଥିଲେ।
ଧର୍ମ ବିଚାର ଉପରେ ଆମର ସମ୍ବିଧାନ।
The foundation of love, the foundation of non-violence, the foundation of forgiveness, କ୍ଷମା ଦେବା, ପ୍ରେମ କରିବା ଏବଂ ଅହିଂସା ଆଚରଣ କରିବାର ଯୋଉ
ଦ୍ୱିତୀୟ କଥା ମୁଁ ଆଜି ସତର୍କ କରିଦେବା ଚାହେଁ ଯେ ଆମର କନ୍ଧମାଳ ଜିଲ୍ଲାବାସୀ ଯେ କନ୍ଧମାଳ ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି ବଡ଼ ବଡ଼ କମ୍ପାନୀ ମାନଙ୍କର, କାରଣ ଯୋଉଠି ପାହାଡ଼ ଅଛି ସେ ତା ତଳେ ନିଶ୍ଚିତ ଭାବରେ ଖଣିଜ ସମ୍ପଦ
ମହାନ ଆତ୍ମା ଏ ଦେଶର, ତାହା ଆଜି ବିପଦ ସଂକୁଳ ହେଇଛି। ଏବଂ ଯେଉଁ ଅହିଂସାର
ତ କଣ କହିବେ, ଯୋଉମାନେ କି ଦିଆଯାଏ ନାହିଁ, ତା ଉପରେ ବାରମ୍ବାର ଦାବି ପତ୍ର ଦିଆଯାଉଛି?
ଆମେ ଲଢ଼ିଛୁ, ଏବେ ବି କହୁଛି ମୁଁ, କେନ୍ଦ୍ର ରାଜ୍ୟ ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ ସେମାନଙ୍କ ଯଥେଷ୍ଟ କ୍ଷତିପୂରଣ, ସେମାନଙ୍କର ଯୋଉ ଜୀବିକା ଚାଲିଯାଇଛି, ତା ପାଇଁ ସମସ୍ତ ପ୍ରକାର
ଅଶେଷ ଯନ୍ତ୍ରଣା କଷ୍ଟ ଦେଇ ତାଙ୍କୁ ହତ୍ୟା କରାଯାଇଛି। ଆଜି ହିଂସା ଏ ଦେଶର ମାଟିରେ ପ୍ରବେଶ କରିଛି। ଦେଶ ସ୍ୱାଧୀନ ହେଲା ଅହିଂସା ମାଧ୍ୟମରେ କୁ ତତ୍କାଳୀନ
କ୍ଷତିପୂରଣ ଆଜି ବି ଦିଆଯାଉ, ଥଇଥାନ କରାଯାଉ। ଲାପତା ଅଛନ୍ତି, ଆଜି ବି ଫେରି ନାହାନ୍ତି, ସେମାନଙ୍କୁ ଫେରାଇବା ଦାୟିତ୍ୱ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାର ସେଇ ଅଧିକାର।
ଦେଶର ଶାସନକର୍ତ୍ତା ଆମକୁ ଗୋଟେ ସମ୍ବିଧାନ ଦେଲେ। ସମ୍ବିଧାନ ବୋଲେ ମା ମାନେ ସମସ୍ତେ ଜାଣିଛନ୍ତି, ଭାଇମାନେ ସମସ୍ତେ ଜାଣିଛନ୍ତି, ଦେଶ ଶାସନର ଏକ ଆଇନ, ସେ ଆଇନ ମଧ୍ୟରେ ଗୋଟେ ସୁନ୍ଦର ଆମ ପାଇଁ ଉପହାର ଦେଲେ ତତ୍କାଳୀନ ସରକାର।
ସେଇଥିପାଇଁ ମୁଁ କହୁଛି ଯେ କନ୍ଧମାଳ ଜିଲ୍ଲାକୁ ମଧ୍ୟ ଲୁଟ୍ କରିବା ପାଇଁ କମ୍ପାନୀମାନେ ବସିଛନ୍ତି। ଧର୍ମ ନାଁରେ ସେମାନେ ଯେଉଁମାନେ ଧାର୍ମିକ ଶକ୍ତିମାନଙ୍କ ସହିତ ଏକାଠି ହେଇକିରି ଖଣିଜ ସମ୍ପଦ ଲୁଟ୍ କରିବେ, କନ୍ଧମାଳ ଜିଲ୍ଲା ପୁରା ପ୍ରକୃତି ତେଣୁ ସତର୍କ କରିକି ଯାଉଛି ଲୋକେ ଆମେ ଯୋଉଠି ବି ଲଢ଼ିବା କନ୍ଧମାଳ ଜିଲ୍ଲାର ପ୍ରାକୃତିକ
ସେ ଉପହାର ହେଉଛି ସେକୁଲାରିଜମ, ଧର୍ମ ନିରପେକ୍ଷବାଦ। ଭାରତର ପ୍ରତ୍ୟେକ ନାଗରିକ, ପୁରୁଷ, ସ୍ତ୍ରୀ, ଜାତି
ଆମେ ପ୍ରତିବର୍ଷ 2007-8 ମସିହାର ତାଡ଼ନା ଘଟଣାକୁ ସ୍ମରଣ କରି ସ୍ମୃତିଚାରଣ କରୁଛୁ ଏବଂ ଯେଉଁମାନେ ବଳିଦାନ ନିଜର ଜୀବନ ଦେଇଛନ୍ତି, ତାଙ୍କୁ ସ୍ମରଣ କରି ଆମେ ଶ୍ରଦ୍ଧାଞ୍ଜଳି ସଭା କରୁଛୁ। ସେଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ପ୍ରତିବର୍ଷ ଆମେ କରୁଛୁ ଏଇଟା। ଏଥର ଆମେ ନିଷ୍ପତ୍ତି ନେଇଛୁ, ପ୍ରତି ବ୍ଲକରେ ଆମେ କରିବୁ। ଦ୍ୱିତୀୟରେ ଆମର ଯେଉଁ ସାମ୍ବିଧାନିକ ଅଧିକାର ଗୁଡ଼ିକ ଯାହା ରହିବା କଥା ଆମର ମାଇନରିଟିମାନଙ୍କ ପାଇଁ, ଯେହେତୁ ତାହା ଆମେ ପାଇନାହୁଁ, ଆମର ମେମୋରାଣ୍ଡମ୍ ତାହା ଦେଇଛୁ, ଗତ 15 ବର୍ଷ ହେଲାଣି ଦେଇଛୁ, କିନ୍ତୁ ତାହା ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନାହିଁ। ତେଣୁ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ ଯେ ନ୍ୟାଯ୍ୟ ଦାବି ଗୁଡ଼ିକ, ଯେଉଁଟାକି ବହୁତ genuine and very relevant for the community of minorities, ସେଇଟା ଆମେ ମେମୋରାଣ୍ଡମ୍ ଲେଖିଛୁ। ତାହାକୁ ଯେମିତି ସରକାର ବା ଯେଉଁ ଦଳ, ଯେଉଁ ସଂସ୍ଥା ଏହାକୁ ସାହାଯ୍ୟ କରିବେ ବା ଦାବି ପୂର୍ଣ୍ଣ କରିବେ, ତାଙ୍କ ନିମନ୍ତେ ଆମେ ମେମୋରାଣ୍ଡମ୍ ଦେଇଛୁ। ଆଉ ସେଇଟା ମଧ୍ୟ ପ୍ରତିବର୍ଷ ଦେଇକି ଆସୁଛୁ। ଏ ବର୍ଷ ମଧ୍ୟ ଆମେ ତାହା ଦେଉଛୁ, ଯେଉଁଟାକି ଆମେ ଲୋକଙ୍କୁ କହୁଛୁ କି 32 ବର୍ଷ ପରେ ମଧ୍ୟ ଶିଖମାନେ ତାଙ୍କର ଉପଯୁକ୍ତ କ୍ଷତିପୂରଣ ପାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କନ୍ଧମାଳରେ ଯେଉଁ ବ୍ୟକ୍ତିମାନେ ତାଡ଼ନାରେ ଯେଉଁ ଗୃହ ହରାଇଲେ, କ୍ଷତିଗ୍ରସ୍ତ ହେଲା, ତାଙ୍କୁ ଅଳ୍ପ କିଛି ସାହାଯ୍ୟ ମିଳିଛି, ଉପଯୁକ୍ତ କ୍ଷତିପୂରଣ ମିଳିନି। ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ ହେଲା ଯେ ଆମର ଓଡ଼ିଶା ରାଜ୍ୟରେ ମାଇନରିଟି କମିଶନ ନାହିଁ। ସେଇଟା ଆମେ ନିବେଦନ କରୁଛୁ ଯେ ଓଡ଼ିଶା ରାଜ୍ୟରେ ଗୋଟେ ମାଇନରିଟି କମିଶନ ଗଠନ ହେଉ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।